ନୟାଗଡ଼ ଜିଲ୍ଲାରେ ସାଇବର ସୁରକ୍ଷା ଅଭିଯାନ। ନୟାଗଡ଼ ଜିଲ୍ଲାରେ ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ ହୋଇଛି। ଆଜିଠାରୁ ଜିଲ୍ଲାରେ ବୁଲିବ ସାଇବର ସୁରକ୍ଷା ସଚେତନତା ରଥ। ନୟାଗଡ଼ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ନୟାଗଡ଼ ପୁରୁଣା ବସଷ୍ଟାଣ୍ଡଠାରେ ଏଥିନେଇ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ ହେବା ସହ ଜିଲ୍ଲାରେ ସାଇବର କ୍ରାଇମ୍ ନେଇ ସଚେତନତା ସୃଷ୍ଟି ପାଇଁ ସାଇବର ସୁରକ୍ଷା ଅଭିଯାନ ରଥର ଶୁଭାରମ୍ଭ ହୋଇଥିଲା। ରାଜ୍ୟ ସରକାର ଓ ରାଜ୍ୟ ପୋଲିସର ସାଇବର ସୁରକ୍ଷା ଅଭିଯାନ ରଥର ଶୁଭାରମ୍ଭ ଉତ୍ସବରେ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଏସ୍ପି ରାହୁଲ ଜୈନ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିରୁପମା ଖଟେଇ ପ୍ରମୁଖ ଯୋଗଦେଇ ରଥର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 8ଟି ବ୍ଲକ ଓ 13ଟି ପୋଲିସ ଥାନା ଅଞ୍ଚଳରେ ପରିଭ୍ରମଣ କରି ସାଇବର ସୁରକ୍ଷା ନେଇ ଜନସାଧାରଣଙ୍କୁ ଭିଡ଼ିଓ ଚିତ୍ର, ସଙ୍ଗୀତ, ପୋଷ୍ଟର ଓ ବିଭିନ୍ନ ଲେଖା ମାଧ୍ୟମରେ ସାଇବର ସଚେତନତା ବାର୍ତ୍ତା ଦେବ। ଦିନକୁ ଦିନ ବଢ଼ି ଚାଲିଥିବା ସାଇବର କ୍ରାଇମରୁ ରୋକିବା ପାଇଁ ଓ ସୁରକ୍ଷା ରହିବା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ ସାରା ରାଜ୍ୟରେ ଆଜି 2 ଅକ୍ଟୋବର 2023 ତାରିଖ ଠାରୁ ଆରମ୍ଭ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲାରେ ସାଇବର କ୍ରାଇମକୁ ନେଇ ଏକ ସଚେତନତା ରଥ ବେଶ୍ ଉପଯୋଗୀ ହେବ ବୋଲି ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି। ଆଜିର ଏହି ସାଇବର ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଥାନାର ପୋଲିସ ଅଧିକାରୀମାନଙ୍କ ସମେତ ବହୁ ସଂଖ୍ୟାରେ ସଚେତନ ନାଗରିକ, ଜନସାଧାରଣ ଏବଂ ଯୁବଗୋଷ୍ଠୀ ସାମିଲ ହୋଇଥିଲେ।
ଆଜି ଆମର ଜିଲ୍ଲାର ଯେଉଁ ସାଇବର ସୁରକ୍ଷା ଅଭିଯାନ ଯେଉଁ ଅନ୍ତର୍ଗତ ଓଡ଼ିଶା ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ଦ୍ୱାରା ଯେଉଁ ମିଳିତ ପ୍ରୟାସ ଅଛି, ସେଇ ସାଇବର ରଥଟା ଫ୍ଲାଗ୍ ଅଫ୍ କରିଥିଲେ ମାନ୍ୟବର ବିଧାୟକ ନୟାଗଡ଼ ମହୋଦୟ ଏବଂ ମାନ୍ୟବର ଜିଲ୍ଲାପାଳଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟା ହେଇଥିଲା। ଏହି ଯେଉଁ ସାଇବର ରଥ ଅଛି, ସେଇଥିରେ ବିଭିନ୍ନ ସାଇବର କ୍ରାଇମ୍ ସବଜେକ୍ଟ ଉପରେ ଭିଡ଼ିଓ ବାର୍ତ୍ତା ଅଛି, ସଚେତନତା ବାର୍ତ୍ତା ସବୁ ଅଛି। ଏହି ରଥଟା 8ଟି ବ୍ଲକ, 13ଟି ପୋଲିସ ଥାନା ଅଞ୍ଚଳରେ ବୁଲିବ। ବିଭିନ୍ନ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ସ୍କୁଲ, କଲେଜ, ହାଟ, ପବ୍ଲିକ ପ୍ଲେସେସରେ ଯାଇକି ସଚେତନତା ପ୍ରୋଗ୍ରାମ ସବୁ, ଆୱେରନେସ୍ ପ୍ରୋଗ୍ରାମ ସବୁ କରିବ। ବିଭିନ୍ନ ସ୍କୁଲ୍ସରେ ମଧ୍ୟ ଆମେ quiz competitions, essay competition, debate competition ମଧ୍ୟ କରିବୁ, ଯେଉଁଠୁ କି ଆମର ଯେଉଁ ସାଇବର କ୍ରାଇମ୍ ରିଲେଟେଡ୍ ଆୱେରନେସଟା ହେବ। ତା ଭିତରେ ଆଶା ୱାର୍କର୍ସ, ମିଶନ ଶକ୍ତି ମା ମାନଙ୍କର ଦ୍ୱାରା ତାଙ୍କର ସହଯୋଗରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆମେ କରିବୁ। ଲିଫଲେଟ୍, ପ୍ୟାମ୍ଫଲେଟ୍, ସାଇବର ସଚେତନତା ବାର୍ତ୍ତା ଯେଉଁଠି ଲେଖା ହେଇଥିବ, ସେଇ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଯାଇକି ସବୁ ଘରେ ଘରେ ଯାଇକି ସେଇ ସଚେତନତା ପ୍ୟାମ୍ଫଲେଟ୍ଟା ବଣ୍ଟନ ହେବ। ବିଭିନ୍ନ ଜାଗାରେ ହୋର୍ଡ଼ିଂ ମଧ୍ୟ କରାଯିବ, ଷ୍ଟ୍ରିଟ୍ ପ୍ଲେସ୍ ମଧ୍ୟ କରାଯିବ, ଡ୍ରାମା ସ୍କିଟ୍ ମଧ୍ୟ କରାଯିବ। ଆଜି ମଧ୍ୟ ସନ୍ଧ୍ୟାବେଳେ ନୟାଗଡ଼ ମେନ୍ ଟ୍ରାଫିକ୍ ସ୍କୋୟାରରେ ବି ମଧ୍ୟ ଗୋଟେ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଛୋଟ ଛୋଟ କୁନି ପିଲାମାନେ ସ୍କିଟ୍ ତିଆରି କରିଛନ୍ତି ସାଇବର କ୍ରାଇମ୍ ଆୱେରନେସ୍ ଉପରେ। ଏହାର ଅବଜେକ୍ଟିଭ ହେଲା କି ଆମେ କେମିତି ସାଇବର କ୍ରାଇମ୍ଟାକୁ କମ୍ କରିପାରିବା, ରୋକିପାରିବା ଏବଂ ଯେଉଁମାନେ ନିଜର ପୁଞ୍ଜିଟାକୁ ହରାଉଛନ୍ତି ସେଇଟା କେମିତି ହେବ ନାହିଁ ଏବଂ ଲୋକ କେମିତି ଆୱେର୍ ହେଇପାରିବେ, ସଚେତନ ହେଇପାରିବେ, ସୁରକ୍ଷିତ ରହିପାରିବେ ଏବଂ ଅନ୍ୟଙ୍କୁ ମଧ୍ୟ ସଚେତନ ଏବଂ ସୁରକ୍ଷିତ ରଖିପାରିବେ। ଏହା ହିଁ ଏହି ପ୍ରୟାସ ଆମର ଜାରି ରହିବ।
ନୟାଗଡ଼ରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।